ଆଜି ହେଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କର ଜନ୍ମଦିନକୁ ସେ ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ସେଇଦିନୁ ନଭେମ୍ବର 14 ତାରିଖକୁ ଶିଶୁ ଦିବସ ରୂପେ ସାରା ଦେଶରେ ପାଳନ କରାଯାଉଛି। ସେଥିପାଇଁ ମୁଁ ଗୋଟିଏ କବିତା ଲେଖିଛି। କବିତାର ଶୀର୍ଷକ ଶିଶୁ ଦିବସ। କୋମଳ ଶିଶୁର ହସକୁ ମିଶାଇ, କୋମଳ ଶିଶୁର ହସକୁ ମିଶାଇ ହସୁଥିଲା ଯିଏ ଦିନେ, ହସୁଥିଲା ଯିଏ ଦିନେ, ସେ ମହାନ ନେତା ଥିଲେ ଜବାହର। ଶିଶୁଙ୍କୁ ଝୁରନ୍ତି ମନେ, ଶିଶୁଙ୍କୁ ଝୁରନ୍ତି ମନେ। ଅମୃତର ଶିଶୁ ପଦ୍ମପତ୍ର ସମ, ପବିତ୍ର ଅଟନ୍ତି ପରା, ପବିତ୍ର ଅଟନ୍ତି ପରା। ଦେଶ ମାତୃକାର ଭବିଷ୍ୟ ସନ୍ତାନ, ଦେଶ ମାତୃକାର ଭବିଷ୍ୟ ସନ୍ତାନ, ଗଢ଼ିବେ ନବୀନ ଧରା, ଗଢ଼ିବେ ନବୀନ ଧରା। ଶିଶୁ ଶ୍ରମିକ ଓ କଷଣ ଦୂଷଣ ଦେଶରୁ ହଟାଇ ନେଇ, ଶିଶୁ ଶ୍ରମିକ ଓ କଷଣ ଦୂଷଣ ଦେଶରୁ ହଟାଇ ନେଇ, ଶିଶୁ ହସୁଥିଲେ ଦେଶ ହସୁଥାଇ, ଶିଶୁ ହସୁଥିଲେ ଦେଶ ହସୁଥାଇ, ବାରମ୍ବାର କହୁଥାଇ, ବାରମ୍ବାର କହୁଥାଇ। ଆମ ପ୍ରିୟ ନେତା ଚାଚାଜୀ ନେହେରୁ, ଆମ ପ୍ରିୟ ନେତା ଚାଚାଜୀ ନେହେରୁ, ସ୍ୱାଧୀନ ପାଇଁ ଦେଶର, ସ୍ୱାଧୀନ ପାଇଁ ଦେଶର, ଇଂରେଜମାନଙ୍କୁ ହଟାଇ ଦେବାରେ ହୋଇଛନ୍ତି ଆଗଭର, ହୋଇଛନ୍ତି ଆଗଭର। କାରାଗାର ଯାର ନିତ୍ୟ ଖେଳ ଘର, କାରାଗାର ଯାର ନିତ୍ୟ ଖେଳ ଘର, ସ୍ୱାର୍ଥେ ନାହିଁ ଯାର ମନ, ସ୍ୱାର୍ଥେ ନାହିଁ ଯାର ମନ, ପଞ୍ଚଶୀଳ ନୀତି ସ୍ୱାଧୀନତା ପରେ, ପଞ୍ଚଶୀଳ ନୀତି ସ୍ୱାଧୀନତା ପରେ କରିଥିଲେ ପ୍ରଚଳନ, କରିଥିଲେ ପ୍ରଚଳନ। ନବଭାରତର କର୍ଣ୍ଣଧାର ସାଜି ପ୍ରତି କ୍ଷେତ୍ରେ ଧୁରନ୍ଧର, ପ୍ରତି କ୍ଷେତ୍ରେ ଧୁରନ୍ଧର। ଆଜିର ଏଭଳି ଶିଶୁ ଦିବସରେ ଚେତନା ଫେରୁ ଆମ୍ଭର, ଚେତନା ଫେରୁ ଆମ୍ଭର। ଗାଁ ଗହଳିରୁ ସହର ବଜାରେ, ଗାଁ ଗହଳିରୁ ସହର ବଜାରେ, ଯେତେକ କୋମଳ କଢ଼ି, ଯେତେକ କୋମଳ କଢ଼ି, ନିଜ ଶିଶୁ ଭାବି ଥଇଥାନ କର, ନିଜ ଶିଶୁ ଭାବି ଥଇଥାନ କର। ହାତ ଯାଉ ଆମ ବଢ଼ି, ହାତ ଯାଉ ଆମ ବଢ଼ି। ଶିଶୁର ସୃଜନୀ ଶକ୍ତିକୁ ବଢ଼ାଇ, ଶିଶୁର ସୃଜନୀ ଶକ୍ତିକୁ ବଢ଼ାଇ, ଦେବା ସତ୍ୟ ନ୍ୟାୟ ଶିକ୍ଷା, ଦେବା ସତ୍ୟ ନ୍ୟାୟ ଶିକ୍ଷା, ତେବେ ଯାଇ ଏଇ ସୁନାର ଭାରତ, ତେବେ ଯାଇ ଏଇ ସୁନାର ଭାରତ ଦେଶ ହୋଇଯିବ ରକ୍ଷା, ଦେଶ ହୋଇଯିବ ରକ୍ଷା, ଦେଶ ହୋଇଯିବ ରକ୍ଷା। ମୁଁ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ଦେବେ ଏବଂ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ମୋତେ ଗୋଟେ ଛୋଟିଆ କମେଣ୍ଟ କରି ଜଣେଇବେ। ଧନ୍ୟବାଦ।